ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ସିଜନ୍ ହିସାବରେ ଆପଣଙ୍କର ପାଳ ଛତୁର ବେଡ୍ ଆପଣ କେମିତି ବନେଇବେ। ଯଦିଓ ଏବେ ଆମର ମାର୍ଚ୍ଚ ମାସରେ ସମସ୍ତେ ପାଳ ଛତୁ ଷ୍ଟାର୍ଟ କରିବେ, ପାଳ ଛତୁର ଚାଷ ଷ୍ଟାର୍ଟ କରିବେ। ତେଣୁ ଖରାଦିନେ ଜେନେରାଲି ମାର୍ଚ୍ଚ ମାସରେ ଖରାଦିନେ ଆମେ କେମିତି ବେଡ୍ ପକାଇବା ସେ ବିଷୟରେ ଆଜି ଆଲୋଚନା କରିବା। ତେଣୁ ଆପଣ ଜାଣିଥିବେ ସବୁ ସିଜନ୍ ହିସାବରେ ଆମର ବେଡ୍ ପକାଇବାର ଶୈଳୀ ପ୍ରକ୍ରିୟା ଚେଞ୍ଜ ହେଇଥାଏ। ତେଣୁ ଖରାଦିନେ ଯଦି ଆମେ କଥା ହେବା ଖରାଦିନ କଥା, ଖରାଦିନେ ଜେନେରାଲି ଆମର ବାୟୁମଣ୍ଡଳରେ ଆର୍ଦ୍ରତା ଆମର କମ୍ ଥାଏ ଏବଂ ତାପମାତ୍ରା ଅଧିକା ଥାଏ। ତେଣୁ ଏହି ସମୟରେ ଆମେ ବେଡ଼୍ଟିକୁ ଅଧିକା ମୋଟା ନ କରିକି ବେଡ଼୍ଟିକୁ ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ହାଇଟ୍ ରଖିବେ। ଯେମିତି ଆପଣ 4 4 ବିଡ଼ାରେ ଯଦି 3 ଲେୟାର 4 ଲେୟାର କରୁଛନ୍ତି, ଆପଣ ମିନିମମ୍ 3 ଲେୟାର କଲେ ସେଇଟା ବେଟର୍ ହେବ ଖରାଦିନ ପାଇଁ। ତାହେଲେ ମିନିମମ୍ ଆପଣ ୟୁଜ୍ କରିପାରିବେ 14ରୁ 15 ବିଡ଼ା ମଧ୍ୟ ୟୁଜ୍ କରିକି ଆପଣ ଷ୍ଟାର୍ଟ କରିପାରିବେ ପାଳ ଛତୁ ଚାଷ। ଏଥିରେ କ'ଣ ହେବ, ଆପଣଙ୍କର ବେଡ଼୍ର ବାୟୁ ଚଳାଚଳ ସଠିକ୍ ରହିବ, ଆର୍ଦ୍ରତା ଆପଣ ମେଣ୍ଟେନ୍ କରିପାରିବେ। ଆପଣଙ୍କର ପଲିଥିନ୍ ଉପରେ ପାଣି ଦେଇକି, ବେଡ଼୍ ତଳେ ମଧ୍ୟ ପାଣି ଦେଇକି ଆପଣ ହ୍ୟୁମିଡ଼ିଟି ବା ଆର୍ଦ୍ରତା ମେଣ୍ଟେନ୍ କରିପାରିବେ। ଆଉ ବେଡ଼୍ଟି ଅଧିକା ମୋଟା ନଥିବାରୁ ଆପଣଙ୍କର ବାହାରର ଯେଉଁ ବାହାର ତାପମାତ୍ରା ଅଛି ସେଇଟା ଆପଣ ଯେତେବେଳେ ବେଡ଼୍ ଖୋଲିବେ ଆପଣଙ୍କ ବାୟୁ ଚଳାଚଳ ଦ୍ୱାରା ସେଇଟା ମେଣ୍ଟେନ୍ ହେବ ଏବଂ ବେଡ଼୍ଟି ଅଧିକା ଗରମ ରହିବ ନାହିଁ। କାରଣ ଆମକୁ ମିନିମମ୍ 25ରୁ 38 ଭିତରେ ଆମର ପାଳ ଛତୁର ଚାଷ କରାଯାଏ। ତେଣୁ 28ରୁ 32 ରହିଲେ ସେଇଟା ପରଫେକ୍ଟ ରହିବ ଆପଣଙ୍କର ପାଳ ଛତୁ ଚାଷ ପାଇଁ। ତେଣୁ ଯେମିତି 38ରୁ ଅଧିକା ହେଇଗଲେ ଆପଣଙ୍କର ପାଳ ଛତୁ ଚାଷରେ ଆପଣଙ୍କର ହଡଲ୍ ସୃଷ୍ଟି ହୁଏ, ବାଧା ସୃଷ୍ଟି ହୁଏ, ଯେଉଁଟାକି ପ୍ରୋବ୍ଲେମ୍ କ୍ରିଏଟ୍ କରେ ଆପଣଙ୍କ ବେଡ଼୍ ପାଇଁ। ତେଣୁ ସବୁବେଳେ ମନେ ରଖିଥିବେ 25ରୁ 38 ଭିତରେ ଆପଣ ରଖିକି ତାପମାତ୍ରା ଆପଣଙ୍କର ପାଳ ଛତୁ ଚାଷ କରିବେ। ତେଣୁ ଖରାଦିନେ ଯେଉଁ ଭାଇମାନେ ଚାଷ ଷ୍ଟାର୍ଟ କରୁଛନ୍ତି ସେମାନେ ସବୁବେଳେ ମନେ ରଖିବେ ଅଧିକା ମୋଟା ଆପଣ ଆପଣଙ୍କର ବେଡ଼୍ଟି କରିବେ ନାହିଁ, କାରଣ ତାପମାତ୍ରା ବହୁତ ଅଧିକା ଥାଏ। ତେଣୁ ଆପଣଙ୍କୁ ସେ ସମୟରେ ହ୍ୟୁମିଡ଼ିଟି ଆଉ ଯେଉଁ ତାପମାତ୍ରା ମିଟର ଅଛି, ଟେମ୍ପରେଚର ମିଟର, ସେଇଟା ଆପଣଙ୍କ ଫାର୍ମ ନିଶ୍ଚୟ ଲଗାଇବେ, ଯାହାଫଳରେ ଆପଣ ମେଣ୍ଟେନ୍ କରିପାରିବେ କେମିତି କେତେ ରହୁଛି ତାପମାତ୍ରା ଏବଂ ସେ ଅନୁସାରେ ଆପଣ ଆପଣଙ୍କର ବେଡ଼୍ର ଶୈଳୀକୁ, ବେଡ଼୍ର ପ୍ରକ୍ରିୟାକୁ ଆପଣ ନିୟନ୍ତ୍ରଣ କରିପାରିବେ। ଏବଂ ଫାର୍ମରେ ଆପଣଙ୍କର କେତେ ତାପମାତ୍ରା ରହୁଛି ସେଇଟା ଫାର୍ମ ଉପରେ ପାଣି ସ୍ପ୍ରେ କରି, ଫାର୍ମର ୱାଲ୍ରେ ପାଣି ସ୍ପ୍ରେ କରିକି, ବେଡ଼୍ ତଳେ ପାଣି ସ୍ପ୍ରେ କରିକି ଆପଣ ଏବଂ ବେଡ଼୍ ଉପରେ ମଧ୍ୟ ଯେଉଁ ପଲିଥିନ୍ ଅଛି ତା ଉପରେ ମଧ୍ୟ ପାଣି ସ୍ପ୍ରେ କରି ଆପଣ ତାକୁ ମେଣ୍ଟେନ୍ କରିପାରିବେ। ତେଣୁ ଆଉ ସକାଳେ ସନ୍ଧ୍ୟାବେଳେ ବେଡ଼୍ର ପଲିଥିନ୍କୁ ଖୋଲିକି ଆପଣ ହ୍ୟୁମିଡ଼ିଟି ବା ଆପଣଙ୍କର ଆର୍ଦ୍ରତାକୁ ମେଣ୍ଟେନ୍ କରିପାରିବେ ଏବଂ ବେଡ଼୍କୁ ସଠିକ୍ ଯେମିତି ଅକ୍ସିଜେନ୍ ମିଳିବ, ବାୟୁ ଚଳାଚଳ ହୋଇପାରିବ, ଆପଣଙ୍କର ପିନ୍ ହେଡ଼୍କୁ, ମାଇସେଲିୟମକୁ ସଠିକ୍ ମାତ୍ରାରେ ଅକ୍ସିଜେନ୍ ମିଳିପାରିବ, ସେ ବିଷୟରେ ମଧ୍ୟ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ତେଣୁ ଆପଣଙ୍କର ବେଡ଼୍ଟି ଯେମିତି ଅଧିକା ଓଦା ରହିବ ନାହିଁ ଏବଂ ଅଧିକା ଶୁଖିଲା ରହିବ ନାହିଁ, ସେଇଟା ଆପଣ ଦେଖିଥିବେ ସବୁବେଳେ। ଆପଣଙ୍କର ହ୍ୟୁମିଡ଼ିଟି ଟେମ୍ପରେଚର ଯେମିତି କୁହାଯାଇଛି ଆପଣଙ୍କର 80ରୁ 85 ଆପଣଙ୍କର ହ୍ୟୁମିଡ଼ିଟି ରହିବା କଥା ପରସେଣ୍ଟେଜ୍, ଏବଂ ବେଡ଼୍ର ତାପମାତ୍ରା 25ରୁ 38 ଭିତରେ, ମିନିମମ୍ 20ରୁ 20 ଟୁ 32 ଭିତରେ ଆପଣଙ୍କ ରହିବା କଥା। ତେଣୁ 32 ଡିଗ୍ରୀ ଭିତରେ ରହିଲେ ସେଇଟା ଉପଯୋଗୀ ଆପଣଙ୍କର ମାଇସେଲିୟମ୍ ରନ୍ କରିବାରେ, ପିନ୍ ହେଡ଼୍ ବଡ଼ ହେବାରେ ମଧ୍ୟ ସହଯୋଗ କରିଥାଏ। ଏବଂ ହ୍ୟୁମିଡ଼ିଟି ଯେଉଁଟା କହିଲେ 80ରୁ 85, ସେଇଟା ମଧ୍ୟ ଆପଣ ମେଣ୍ଟେନ୍ କରିପାରିବେ। ଯଦି ଆପଣଙ୍କର ହ୍ୟୁମିଡ଼ିଟି ବଢ଼ିଯାଉଛି ତାହେଲେ ଆପଣ ଜରିଟିକୁ ଖୋଲିକି ସେ ଟାଇମ୍ରେ ମଧ୍ୟ ଆପଣ ଫ୍ରେଶ୍ ଏୟାର ଦେଇକି ତାକୁ ମେଣ୍ଟେନ୍ କରିପାରିବେ। ଏବଂ ହ୍ୟୁମିଡ଼ିଟି ଯଦି ଆପଣଙ୍କର ଲୋ ରହୁଛି, କମ୍ ରହୁଛି, ଆପଣ ପଲିଥିନ୍ ଉପରେ ପାଣି ସ୍ପ୍ରେ କରି ବେଡ଼୍ ତଳେ ପାଣି ଦେଇକି ହ୍ୟୁମିଡ଼ିଟିକୁ ବଢ଼େଇ ପାରିବେ। ଆପଣ ଦେଖିଥିବେ ପଲିଥିନ୍ ଭିତରେ ଝାଳେଇ ଯାଏ, ପାଣି ଡ୍ରପ୍ ସବୁ ଆସିଯାଏ, ସେଇଟାକୁ କୁହାଯାଏ ଆପଣଙ୍କର ହ୍ୟୁମିଡ଼ିଟି। ଜାଣିପାରିବେ ଯେ ହ୍ୟୁମିଡ଼ିଟି ଆପଣଙ୍କର ମେଣ୍ଟେନ୍ ହେଇକି ରହୁଛି। ତେଣୁ ଛତୁ ଯେଉଁଟାକି ଆପଣ ଜାଣିଛନ୍ତି ଛତୁଟା ପୁରା ତିଆରି ଆମର ଜଳରେ ବା ପାଣିରେ ବା ୱାଟରରେ। ତେଣୁ ଛତୁକୁ ବହୁତ ଅଧିକା ଆମର ଦରକାର ହ୍ୟୁମିଡ଼ିଟି, ଯେଉଁଟାକି କୁହାଯାଏ 80ରୁ 85% ରହିବା କଥା। ତାଠୁ ଅଧିକା ହେଲେ ସେଇଟା ସଡ଼ିଯାଏ, ପଚିଯାଏ। ସେଇଟାକୁ ଆପଣ ମେଣ୍ଟେନ୍ କରିବେ। କରିବା ଦ୍ୱାରା ଆପଣ ଖରାଦିନେ ଯେଉଁ ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ, ସେଇଟା ସକ୍ସେସଫୁଲ୍ ହେଇପାରିବ ଯଦି ଆପଣ ତାପମାତ୍ରା ଆଉ ଆର୍ଦ୍ରତାକୁ ମେଣ୍ଟେନ୍ କରିବେ, ବେଡ଼୍ର ହାଇଟ୍ ଅଧିକା ରଖିବେ ନାହିଁ, ମିଡ଼ିୟମ୍ ରଖିବେ ଏବଂ ଯେମିତି କୁହାଗଲା 4 4 ବିଡ଼ାରେ ଆପଣ 3 ଲେୟାର ମଧ୍ୟ ଆପଣ କରିକି ବେଡ଼୍ ବନେଇ ପାରିବେ। ଆଉ ଆପଣ ଜାଣିଛନ୍ତି ସିଜନ୍ ହିସାବରେ ବେଡ଼୍ର ଷ୍ଟ୍ରକ୍ଚର, ବେଡ଼୍ର ଆକାର ଚେଞ୍ଜ ହେଇଯାଏ। ଆପଣ ଖରାଦିନେ, ତାପରେ ଆମେ କଥା ହେବା ବର୍ଷା ଦିନେ ଯେତେବେଳେ ଆପଣ ଚାଷ କରିବେ, ସେ ସମୟରେ ବେଡ଼୍ର କଣ୍ଡିସନ୍ ଅଲଗା ଥିବ, ବେଡ଼୍ର ଷ୍ଟ୍ରକ୍ଚର୍ ଅଲଗା ଥିବ। ତେଣୁ ଇଏ ଥିଲା ଆଜିର ଭିଡ଼ିଓ, ଆପଣ ଯେଉଁଥିରେ ଶିଖିଲେ, ଜାଣିଲେ କେମିତି ଆପଣ ଖରାଦିନେ ଯେତେବେଳେ ପାଳ ଛତୁ ଚାଷ ଷ୍ଟାର୍ଟ କରିବେ, ଆପଣଙ୍କର ବେଡ଼୍ର କଣ୍ଡିସନଟା କେମିତି ଥିବା ଦରକାର ଏବଂ ତାପମାତ୍ରା ଏବଂ ଆର୍ଦ୍ରତା ଆପଣ କେମିତି ମେଣ୍ଟେନ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କ୍ୱେଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଆମେ ତା'ର ଉତ୍ତର ଦେବୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।